ପୁଣି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଛାତ୍ରଙ୍କ ମୃତ୍ୟୁ ପରେ ମିଳିଲାନି ଆମ୍ବୁଲାନ୍ସ। ବାଇକ୍ ଯୋଗେ ମୃତ ଶରୀରକୁ ଘରକୁ ନେଲେ ପରିବାର ଲୋକେ। ତେବେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକରୁ ଆସିଛି ଏଭଳି ଅଭାବନୀୟ ଘଟଣା। କୋଲନରା ବ୍ଲକ ଡକୁଲୁଗୁଡ଼ା ସେବାଶ୍ରମର ଚତୁର୍ଥ ଶ୍ରେଣୀର ଛାତ୍ର ଚନ୍ଦୁ ଉଲାକା। ଗତ କିଛି ଦିନ ତଳେ ଚନ୍ଦୁଙ୍କୁ ପ୍ରବଳ ଜ୍ୱର ହୋଇଥିବା ବେଳେ ପରେ ବିଦ୍ୟାଳୟରେ ଚନ୍ଦୁଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ପରେ ଚନ୍ଦୁ ମ୍ୟାଲେରିଆ ରୋଗରେ ପୀଡ଼ିତ ହୋଇଥିଲେ ବୋଲି ଜାଣିବାକୁ ପାଇଥିଲେ ବିଦ୍ୟାଳୟର କର୍ତ୍ତୃପକ୍ଷ। ଏମିତିକି ମ୍ୟାଲେରିଆ ରୋଗ ଚିହ୍ନଟ ପରେ ଚନ୍ଦୁଙ୍କୁ ବିଦ୍ୟାଳୟରେ ଔଷଧ ମଧ୍ୟ ଦିଆଯାଇଥିଲା। ପରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଚନ୍ଦୁଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ବିଦ୍ୟାଳୟରେ ପହଞ୍ଚି ଚନ୍ଦୁଙ୍କୁ ଘରକୁ ନେଇଯାଇଥିଲେ ପରିବାର ଲୋକେ। କିନ୍ତୁ ଘରକୁ ଯିବା ପରେ ଚନ୍ଦୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଚନ୍ଦୁଙ୍କୁ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। କିନ୍ତୁ ଦୁଃଖର କଥା, ଚିକିତ୍ସିତ ଅବସ୍ଥାରେ ଛାତ୍ର ଚନ୍ଦୁଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଚନ୍ଦୁ ମୃତ ଶରୀରକୁ ଘରକୁ ନେବା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ଠିକ୍ ସମୟରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଅନ୍ୟ କିଛି ଉପାୟ ନ ପାଇ ପୁଅର ମୃତ ଶରୀରକୁ ବାଇକ୍ ଯୋଗେ ନିଜ ଘରକୁ ନେଇଥିଲେ ଚନ୍ଦୁଙ୍କ ବାପା ରମେଶ ଉଲାକା।
ଆଉ ପିଲାର ଅବସ୍ଥା କିଛି ନାହିଁ, ଜ୍ୱର ନଥିଲା। ଶୁକ୍ରବାର ଆସିଲା, ସୋମବାର ଆମର ମେଡ଼ିକାଲ ଟେଷ୍ଟ ହେଇଛି, ମ୍ୟାଲେରିଆ ଟେଷ୍ଟ ହେଲା, ସୋମବାର ପଜିଟିଭ୍ ବାହାରିଲା। ବାହାରିଲା ପରେ ଆମେ ମେଡ଼ିସିନ ଦେଇଛୁ ସୋମବାର ଦିନ। ହଁ, ଆଜି ମଙ୍ଗଳବାର ସକାଳେ ତାର ବାପା, ଆମେ ଖବର ଦେଇନୁ, ଯେହେତୁ ଆମେ ମେଡ଼ିକାଲ ଆଣିବୁ।
ପିଲା ପାଖାପାଖି 4:25 ଆସି ପହଞ୍ଚିଲା ଆମ୍ବୁଲାନ୍ସରେ। ବହୁତ ସିରିୟସ୍ ଥିଲା, ମାନେ ବହୁତ ଲୋ କଣ୍ଡିସନରେ ଥିଲା। ତ ସାଙ୍ଗେ ସାଙ୍ଗେ ତାକୁ ଅକ୍ସିଜେନ୍ ଆଉ ଇଞ୍ଜେକ୍ସନ୍ ଯାହା ସବୁ ଏସବୁ ଦେଲା ଭିତରେ ବି ତାକୁ ମାନେ ପିଲା ରିଭାଇଭ୍ କଲାନି। ତାକୁ CPR କରାଗଲା, କିନ୍ତୁ ୱିଦିନ୍ 10 ମିନିଟ୍ ଭିତରେ ହିଁ ସେ ଡେଥ୍ ହେଇଗଲା ତାର।
ସାର୍, ପିଲାର ଅସୁବିଧା କ'ଣ ଥିଲା?
ପିଲାର ଜ୍ୱର ଥିଲା। ପିଲାକୁ ଜ୍ୱର ଥିଲା, ଆଗରୁ କ'ଣ ମେଡ଼ିସିନ ଖାଇଥିଲା। ତ ଆସିଲା ବେଳକୁ ସିରିୟସ୍ କଣ୍ଡିସନରେ ହିଁ ଥିଲା।
ତେବେ ମୃତ ଶରୀରକୁ ନେବା ପାଇଁ ଆମ୍ବୁଲାନ୍ସ ନ ମିଳିବାରୁ ବାଇକ୍ ଯୋଗେ ଘରକୁ ନେବା ଘଟଣା ଏବେ ପୁରା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।